ଚଳିତ ନିର୍ବାଚନର ଯଶୀପୁର ନିର୍ବାଚନ ହେଉଛି ଜୁନ୍ 1 ତାରିଖ ହେବ। ତେଣୁ ଏହି ନିର୍ବାଚନ ଯଶୀପୁର ନିର୍ବାଚନ ମଣ୍ଡଳୀ ପାଇଁ 292ଟି ବୁଥ୍ ହୋଇଛି ଏବଂ ସେଇ 292 ବୁଥରୁ 40ଟି ବୁଥ୍ ହେଉଛି ସଖୀ ବୁଥ୍। ଏହି ସଖୀ ବୁଥରେ କେବଳ ମହିଳା କର୍ମଚାରୀ ହିଁ କାମ କରିବେ। ଗତକାଲି ପାଖରୁ ପୋଲିଂ ପାର୍ଟିମାନେ ବୁଥ୍ ମୁହାଁ ହେଇଛନ୍ତି। ଗତକାଲି 292 ବୁଥରୁ 252 ବୁଥକୁ ପୋଲିଂ ପାର୍ଟି ଯାଇଛନ୍ତି। ଆଜି ଯିବେ ପାଖ ପାଖ ମାନେ ସଖୀ ବୁଥ୍ 40ଟି ଯେଉଁଟା ସଖୀ ବୁଥ୍ ଅଛି, ସଖୀ ବୁଥକୁ ଆଜି ପୋଲିଂ ପାର୍ଟି ମାନେ ଯିବେ ଏବଂ ଏଇ ସଖୀ ବୁଥରେ କେବଳ ମହିଳା କର୍ମଚାରୀ ହିଁ କାମ କରିବେ। ଯେଉଁ ନିର୍ବାଚନ ମଣ୍ଡଳୀ ଯଶୀପୁର ନିର୍ବାଚନ ମଣ୍ଡଳୀ କଥା କହୁଛି, ଯଶୀପୁର ନିର୍ବାଚନ ମଣ୍ଡଳୀରେ ନଅ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଏଇ ନଅ ପ୍ରାର୍ଥୀଙ୍କୁ 2,18,391 ଭୋଟର ବାଛିବେ କେଉଁ ପ୍ରାର୍ଥୀ ହେବ ବିଜୟୀ। ଏଇ 2,18,391 ଭୋଟରୁ ପୁରୁଷ ଭୋଟର ହେଉଛନ୍ତି 1,08,691 ଭୋଟର ଏବଂ ମହିଳା ଅଛନ୍ତି 1,09,696 ଭୋଟର ଏବଂ ଏଥିରୁ ଚାରି ଜଣ ଅଛନ୍ତି ଉଭୟ ଲିଙ୍ଗୀ। ତେବେ ଏଇ ଯେଉଁ ଭୋଟର ଅଛନ୍ତି ଏଠି, ଏଇ ନିର୍ବାଚନରେ ମହିଳା ଭୋଟର ଅଧିକା ଅଛନ୍ତି। ତେବେ ଏଠାରେ ମଧ୍ୟ ମୁଖ୍ୟତଃ ତିନିଟି ମାନେ ତିନିଟି ଚାରିଟି ଦଳର ପ୍ରତିଦ୍ୱନ୍ଦିତାକୁ ଆସୁଛନ୍ତି, ମୁଖ୍ୟତଃ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ଏବଂ ଏସ୍ୟୁସିଆଇ। ଆପଣ ବିଜେଡ଼ିରୁ ଏ ଚଳିତ ନିର୍ବାଚନରେ ନବାଗତ ଚକ୍ରଧର ହେମ୍ବ୍ରମ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପିରୁ ଗତଥର ନିର୍ବାଚନରେ ଯିଏ ବିଜୟ ହେଇଥିବା ଗଣେଶ ରାମ ସିଂ ଖୁଣ୍ଟିଆ ପୁଣି ପୁନର୍ବାର ଲଢ଼ୁଛନ୍ତି ଏବଂ କଂଗ୍ରେସରୁ ଜଣେ ନବାଗତ ଶିକ୍ଷିତ ଯୁବତୀକୁ କଂଗ୍ରେସ କରିଛି ପ୍ରାର୍ଥୀ। ଏବଂ ଯେଉଁ ଏସ୍ୟୁସିଆଇକୁ ଦବଦବା ଥିଲା, ଏସ୍ୟୁସିଆଇକୁ ସବୁବେଳେ ସେ ଲଢ଼େଇ କରି ଆସୁଥିଲେ ଶମ୍ଭୁନାଥ ନାୟକ, ତାଙ୍କ ଚଳିତ ନିର୍ବାଚନରେ ତାଙ୍କର ଶରୀର ଅସୁସ୍ଥତା ଯୋଗୁଁ ସେ ନିର୍ବାଚନ ଲଢ଼ୁନାହାନ୍ତି ଏବଂ ତାଙ୍କର ଜଣେ ନୀଳାମ୍ବର ନାୟକ ବୋଲି ଜଣେ ଅଛନ୍ତି, ସେ ହେଉଛନ୍ତି ତାଙ୍କର ଏସ୍ୟୁସିଆଇରୁ ପ୍ରାର୍ଥୀ ହେଉଛନ୍ତି। ତେବେ ଏଇ ନିର୍ବାଚନ ଆସନ୍ତା କାଲି ହେବ ଏବଂ ତାଙ୍କର ମଧ୍ୟ ନିର୍ବାଚନର ଗଣତି ସେ 4 ତାରିଖ ହେବ। 4 ତାରିଖ ଫଳାଫଳ ହିଁ କହିବ ଏ କାହା ମୁକୁଟରେ ସେ ମାନେ କାହା କେଉଁ ପ୍ରାର୍ଥୀଙ୍କ ମୁଣ୍ଡରେ ମୁକୁଟ ବାନ୍ଧିବେ 2,18,391 voter.
Basically, we are really very excited to work as polling personnel for this simultaneous general election, and it's really a great opportunity for us to be a part of this great festival of election. And I wish that hopefully we do our duty perfectly very well and everything goes well. Thank you.